Welcome to Odisha News 27.
ରାୟଗଡା ଜିଲ୍ଲା କାଶିପୁର ବ୍ଲକ ଡଙ୍ଗାଶିଲ ପଞ୍ଚାୟତ ଅନ୍ତର୍ଗତ ମାଳାମ୍ବ ଗ୍ରାମଠାରେ ବିଜୁଳି ନଥିବା ଯୋଗୁଁ ଅନ୍ଧାରରେ କଟୁଛି ରାତି। ପୋଲ ତାର ଅଛି, ଟ୍ରାନ୍ସଫର୍ମର ବି ଅଛି, ହେଲେ ଘରକୁ ଜଳୁନାହିଁ ବିଜୁଳି ଆଲୁଅ। ଗତ 2023 ସୋଲାର ଲାଇଟ୍ ଲାଗିଛି, କିନ୍ତୁ ଏହା ଅଚଳ ଅବସ୍ଥାରେ ପଡ଼ି ରହିଛି। ଅନେକ ଥର ଟାଟା ପାୱାର ବିଭାଗ ଅଧିକାରୀ ଜେଇଙ୍କୁ ଜଣାଇଲା ପରେ ମଧ୍ୟ ଆସିଯିବ ବୋଲି କହି କହି ଦିନ କାଟି ଦେଉଛନ୍ତି ସେଠାକାର ଯାତ୍ରୀ।
ଆମର ଯେ ଦଶହରା ପୂର୍ବରୁ କରେଣ୍ଟ ଆଗରୁ ବି କଟା ହେଇଥିଲା, ଏବେ ବି କଟା ହେଇଛି। ପିଲାମାନେ ଏବେ ସ୍କୁଲଠୁ ଆସିଲେ ଦଶହରା ଛୁଟିରୁ ପାଠ ପଢ଼ିବା ପାଇଁ ବି ଅସୁବିଧା ହେଉଛି। ଗାଁରେ ଥିଲା ପିଲାମାନେ ବି ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି ବା ମା ବାପାମାନଙ୍କୁ ବି, ଆମକୁ ବି, ସମସ୍ତଙ୍କୁ ଯୁଆଡ଼େ ଯିବାର ବି ଅସୁବିଧା ହେଉଛି। ରାତିରେ କରେଣ୍ଟ ନଥିଲେ, ଲାଇଟ୍ ନଥିଲେ ଆମକୁ ଅସୁବିଧା ହେବ ନା। ପିଲାମାନେ ଦେଖନ୍ତୁ, ସମସ୍ତେ ଏମାନେ ପଢ଼ୁଛନ୍ତି।
ବର୍ତ୍ତମାନ ଦଶହରା ଛୁଟିରେ ଗ୍ରାମର ପିଲା ସବୁ ବାହାର ସ୍କୁଲରେ ପଢୁଥିଲେ। ଏବେ ସବୁ ଗାଁକୁ ଆସିବା ପରେ ଗ୍ରାମରେ ବିଜୁଳି ନଥିବା ଯୋଗୁଁ ଘରେ ପାଠ ପଢ଼ିବାରେ ଅନେକ ବାଧାପ୍ରାପ୍ତ ହେଉଛି ବୋଲି ଗ୍ରାମର ଛାତ୍ରଛାତ୍ରୀମାନେ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି।
ଏଇ ଦଶହରା ଛୁଟିରେ କିଛି ଦିନ ଛୁଟି ଦେଇଛନ୍ତି ସରକାର, ତେଣୁକରି ମୁଁ ଗାଁରେ ଆସିଛି। ଆସିକି ଦେଖିଲା ବେଳକୁ ଆମ ଗାଁରେ କରେଣ୍ଟ କଟା ହେଇଯାଇଛି। ମୁଁ ପାଠ ପଢ଼ିବି ବୋଲି ମଧ୍ୟ କିଛି ପଢ଼ି ପାରୁନାହିଁ। ତେଣୁକରି ମୁଁ ଏଇ କରେଣ୍ଟ ଅଧିକାରୀମାନଙ୍କୁ ଏତିକି ଅନୁରୋଧ କରୁଛି ଯେ କରେଣ୍ଟ ଆମକୁ ଯଥାଶୀଘ୍ର ଏଠିକି ପହଞ୍ଚାଇ ଦିଅନ୍ତୁ।
ଆଜକୁ ଦେଶ ସ୍ୱାଧୀନ ହେବାର 78 ବର୍ଷ ବିତିଗଲାଣି, ତଥାପି ମଧ୍ୟ ଲୋକଙ୍କୁ ମିଳିପାରୁନାହିଁ ମୌଳିକ ସୁବିଧା। କେବେ ମାଳାମ୍ବ ଗ୍ରାମର ବିଜୁଳି ସମସ୍ୟା ଦୂର ହେବ, ତାହା ଦେଖିବାକୁ ବାକି ରହିଲା।
ମୁଁ ପାଠ ପଢ଼ିବାରେ ଅସୁବିଧା ହେଉଛି, କରେଣ୍ଟ ନାହିଁ। ମୁଇଁ ଗାଁରେ 10 ଦିନ ରହିବି। କରେଣ୍ଟ ପାଠ ପଢ଼ିବାରେ ଅସୁବିଧା ହେଉଛି, କରେଣ୍ଟ ନାହିଁ।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।